କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ୍ ବ୍ଲକ ଅନ୍ତର୍ଗତ ଗୋଲାରହାଟ ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡେରାବିଶ୍ ବିଡିଓ ଶ୍ରୀଯୁକ୍ତ ଗୋପବନ୍ଧୁ ବସାଗର ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗୋଲାରହାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଭାତୀ ରାଉତ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ସାଧାରଣ ଜନତାଙ୍କ ଆଗରେ ପରିପ୍ରକାଶ କରିବା ସହ ଲୋକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ସାହୁ ଓ ଡେରାବିଶ୍ ସିଡିପିଓ ସରସ୍ୱତୀ ସେଠୀଙ୍କ ସମେତ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ବ୍ଲକରୁ ସରୋଜ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର ଏଇଟା ପିଠା କାର୍ଯ୍ୟକ୍ରମ, ସରକାରଙ୍କର ଏଇଟା କାର୍ଯ୍ୟକ୍ରମ। ଏହାଦ୍ୱାରା ଲୋକମାନେ କିପରି ସଚେତନ ହେଇପାରିବେ ସେଇ ବିଷୟରେ ଆମର ଆଲୋଚନା ହେଉଥିଲା। ଆମର କଳାକାରମାନେ ଭତ୍ତା ପାଇଲେ, ଆମର ଅନ୍ୟ ଲୋକମାନେ ବି ଭତ୍ତା ପାଇଲେ, ସେଇ ବିଷୟରେ ଆମ ପଞ୍ଚାୟତରେ ଆଜି ଆଲୋଚନା ହେଲା।
ଏଇ ପ୍ରୋଗ୍ରାମ ହେଉଛି ଲୋକମାନଙ୍କ ପାଇଁ। ନବୀନ ବାବୁ ଯୋଉ ପ୍ରୋଗ୍ରାମ କରିଛନ୍ତି, ପିଠା ପ୍ରୋଗ୍ରାମ, ଯୋଉ ଯୋଜନା ଗୁଡ଼ିକ ଅଛି, ଏଇସବୁ ସଭା ମାଧ୍ୟମରେ ଲୋକମାନଙ୍କୁ ଜଣାଇବାର ତାଙ୍କର ଗୋଟେ ବଡ଼ ଉଦ୍ଦେଶ୍ୟ। ତେଣୁ ଏଇ ପିଠା କାର୍ଯ୍ୟକ୍ରମ କେବଳ ଲୋକମାନଙ୍କର ହକ୍ ପାଇଁ, ଯେତିକି ଯୋଜନା ଗୁଡ଼ିକ ତାଙ୍କର ଅଛି ତାଙ୍କରି ମାନଙ୍କ ପାଖରେ ଏହାକୁ ପହଞ୍ଚେଇବା ତାଙ୍କର ହେଉଛି ଉଦ୍ଦେଶ୍ୟ। ପିଠା ଯେହେତୁ ଗୋଟେ ପିଠା କାର୍ଯ୍ୟକ୍ରମ ହେଇଛି, ଆମ ଏସ୍ଏଚଜି ମାନଙ୍କର ଯୋଉ ଲୋକମାନେ ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ଖାଇବା ପାଇଁ ବ୍ୟବସ୍ଥା କରାହେଇଛି, ସେଇ ଲୋକମାନଙ୍କୁ ମା ମାନେ ଗୋଟିଏ ଗୋଟିଏ ପିଠା ଦେବେ ଯେ ଜାଣିବେ ଯେ ଆମର ପ୍ରକୃତରେ ଆମର ଏସ୍ଏଚଜି ମା ମାନେ କେତେ ସକ୍ଷମ, ଯେ କୋଉ କାମ ସେ କରିବାକୁ ପଛେଇ ନାହାନ୍ତି। ତେଣୁ ସେ ପିଠା କାର୍ଯ୍ୟକ୍ରମ ସେଇଥିପାଇଁ କରାହେଇଛି। ବହୁତ ଖୁସି ଲାଗିଲା ଆଉ ବହୁତ ପରିମାଣରେ ବି ଗୋଲାରହାଟ ଜିପିର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, କଳାକାରମାନେ ବି ଏଠି ପ୍ରାଇଜ ପାଇଲେ, ଆମକୁ ଉପଢୌକନ ଦେଇକି ବି ଆମକୁ ଆପ୍ୟାୟିତ କଲେ, ବହୁତ ଖୁସି ଲାଗିଲା ଏଠି।